Hey guys, welcome back to another fresh vlog. ତ ଆଜି ବ୍ଲଗ୍ ମୁଁ ଆପଣମାନଙ୍କୁ ଫାଷ୍ଟ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ଉଠି ଯାଇଛି ମୁଁ। ଦେଖିବା ଆଜି କ'ଣ ସବୁ ଦିନମାନ ଥରେ ହେଉଛି। ସକାଳ 7:30 ଖଣ୍ଡେ ହବ। ଏବେ ମୁଁ ଉଠି ସାରିଛି। ଆଜି ତ ବହୁତ ବେଳାବେଳି ଉଠି ଯାଇଛି, କାରଣ ଆଜି ପିଇସି ନାନୀ ଆଉ ମୋ ଭଉଣୀ ଆସୁଛନ୍ତି ଭୁବନେଶ୍ୱରରୁ, ତ ତାଙ୍କୁ ଆଗ ଯିବି ପିକଅପ୍ କରିବା ପାଇଁ। ତ ଫାଷ୍ଟ ଯିବା। ସୋ ଗାଇସ୍, ଏବେ ଦୀର୍ଘ ଅଧଘଣ୍ଟା ବସିବା ପରେ ମୁଁ ଏଇକ୍ଷଣି ବାହାର କରୁଛି ଆଣିବା ପାଇଁ ତାଙ୍କୁ, କାରଣ ତାଙ୍କ ଗାଡ଼ି ମାନେ ବସ୍ ମଣିଜମା ଭିତରେ ପଶିଗଲା। ତ ମଣିଜମା ଭିତରେ ପଶିଛି ମାନେ ବହୁତ ଜଲ୍ଦି ଆସି ପହଞ୍ଚିବ। ତ ଫାଷ୍ଟ ଏବେ ଯିବା, ଗାଡ଼ିରେ ଅଲରେଡ଼ି ବାହାରି ସାରିଲେ। ଏବେ ଯାଉଛି ମୁଁ ଆମ ନରୁଆ ଛକ, ଆମ ମେନ୍ ବସଷ୍ଟାଣ୍ଡ। ତ ସେଠୁ ଫାଷ୍ଟ ତାଙ୍କୁ ଆଗ ପିକଅପ୍ କରିବି, ଦେନ୍ ଯିବା ଘରକୁ। ସୋ ଗାଇସ୍, ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏବେ ବସ୍ଟା ଖାଲି ଆସିବାର ଅପେକ୍ଷା, ଦେନ୍ ମୁଁ ତାଙ୍କୁ ନେଇକି ଯିବା। ତ ଗାଇସ୍, ଦିନ 8ଟା ବି ହେଇନି, କିନ୍ତୁ ଖରା ଏତିକି ବେଳୁ ହେଲା। ଆପଣ କମେଣ୍ଟରେ ବତାନ୍ତୁ ଆପଣଙ୍କ ଏରିଆ କୋଉଠି ଆଉ ସେଠି କେମିତି ଆମାଉଣ୍ଟର ଖରା ହେଉଛି। ବେଶୀ ତଥାପି ଖରା ଏବେ ବେଶୀ ହଉନି, କାରଣ 2-3 ଦିନ ହବ କ୍ଲାଇମେଟରେ ଟିକେ ରେନି ଅଛି, ତ ସେଥିପାଇଁ ହଉନି। ଫିର୍ ବି ଖରା ଆଜି ଲାଗୁଛି ହବ, କାରଣ ବାଦଲ ଟିକେ ଟିକେ ଫାଙ୍କା ହେଲାଇ। ତ ଦେଖିବା, ଫାଷ୍ଟ ତ ଅପେକ୍ଷା କରିବା କ'ଣ ହଉଛି। ଫାଇନାଲି ପିଇସି ନାନୀ ହେରିକାଙ୍କ ବସ୍ ଚାଲି ଆସିଲା। ତ ଫାଷ୍ଟ ବସ୍ ସେଠୁ ସେମାନେ ଓହ୍ଲେଇଲା ପରେ ଆମେ ଗଲୁ ଆଣିବା ପାଇଁ ମିଠା। ତ ମିଠା ଆଣିବା ପୂର୍ବରୁ ଆମେ ଗୋଟେ ବୋତଲ ଥଣ୍ଡା କିଣିଲୁ, କାରଣ ଖରା ବି ଆଜି ହଉଛି। ତ ମିଠା ପତ୍ର ଏବେ କିଣାକିଣି ସରିଲା, ଏବେ ଚାଲ ଯିବା ଘରକୁ। ନୂଆ ଲୋକକୁ ଯେତେବେଳେ ଦେଖିବ ଏମିତି ହବ, ମାନେ ଯଦି ବାହାର ଲୋକ କିଏ ପଳେଇ ଆସିଥିବେ, ତ ଯଦି ନ ଚିହ୍ନିଥିବ ତାଙ୍କ ଉପରେ ଭୁକିବ। ପିଇସି ନାନୀ ହରିକା ଆକୁ ଆଗରୁ ଦେଖିଛନ୍ତି, ମାନେ ଇଏ ବି ତାଙ୍କୁ ଦେଖିଥିବ ନିଶ୍ଚିନ୍ତ। ରହ, ମତେ ଭିଡ଼ିଓ ବନେଇବାକୁ ଦେ। ମାନେ କହିବାକୁ ଗଲେ ଇଏ ଚିହ୍ନି ପାରିବ ବୋଧେ। ସେ ଆସିଲେ ଟିକେ ଏମିତି ହବ, ଖୁସି ହେଇଯିବ କି କଣ, ଜମା ଭୋକନି। କଣ କହୁଛୁ? ଏମିତି ହଉଛି ବା, ନୂଆ ଲୋକ ଦେଖିବ ମାନେ ଏମିତି ହବ। ପିଇସି ନାନୀ ହେରିକାଙ୍କୁ ଘରେ ଛାଡ଼ିଲା ପରେ ମୁଁ ଏବେ ପୁଣି ଯାଉଛି ଆଣିବା ପାଇଁ ଇଟିଲି ତରକାରୀ, କାରଣ ସେତେବେଳେ ଇଟିଲି ନଥିଲା। ତ ଏବେ ଇଟିଲି ହେଇଯିବନି, ସେଟା ମିଠା ଖାଲି ଆଣିକି ଆସିଥିଲୁ। ଏବେ ଯିବା ଆଣିବା ପାଇଁ ଇଟିଲି ତରକାରୀ, ତ ଯିବା। ତ ଏବେ ଯିବା, ତାଙ୍କୁ କହିବା ଇଟିଲି 20ଟା ଦିଅ, ତରକାରୀ 20 ଟଙ୍କା ଦିଅ। ଆପଣ କେବେ ଏ ଯୁଗାଡ଼କୁ ଆପ୍ଲାଏ କରିଛନ୍ତି? ମାନେ ଫୋନର ପଛ କଭରରେ ଯେତେ ସବୁ ପଇସା ପୁରେଇଛନ୍ତି, ଦେଖୁନାହାନ୍ତି, ଦେଖା ଅବଶ୍ୟ ଯିବନି, କିନ୍ତୁ ଏତିକି ମୋଟା ମୋର ପଇସା ବି ପଶିଛି। କିଣି ଆସିଥିଲି ଇଟିଲି ନେବା ପାଇଁ। ତ ଫାଷ୍ଟ ଇଟିଲିଟା ନେଇକି ଏବେ ଘରକୁ ବାହାରି ଯିବା। ତ ବର୍ତ୍ତମାନ ମାଉସୀ କିଛି ସମୟ ଅପେକ୍ଷା କଲା ପରେ ଆମର ଇଟିଲିକୁ ପାର୍ସଲ କରେଇଲେ। 20ଟା ଇଟିଲି ଅଣ୍ଟିବନି ବୋଲି 30ଟା ଇଟିଲି ନେଇକି ବର୍ତ୍ତମାନ ଯିବା। ତ ଫାଷ୍ଟ ଡିକିରେ ଗାଡ଼ିରେ ରଖିଦେବା, ତାପରେ ଯିବା। ତ ଡିକିରେ ଫାଷ୍ଟ ତାକୁ ଆରାମସେ ରଖିଲୁ, କାରଣ ସେ ପଛ ଗୁଡ଼ା ପଉଥିଲା। ତ ଗାଇସ୍, ଫ୍ରେଶ୍ ଫ୍ରେଶ୍ ଇଟିଲି ଆସିଗଲା। ତ ଏବେ ଚାଲ ଖାଇବା, କାରଣ ଇଟିଲିଟା ହେଲ୍ଦି ଆଇଟମ୍, ତା ସହିତ ଘୁଗୁନି। ତ ଯିବା ଏବେ ଖାଉ। ଇଟିଲି ଖାଇବା ଭିତରେ ମାତ୍ର 2ଟା ମିଠା, ମୁଁ ବେଶୀ ମିଠା ଡିମାଣ୍ଡ କଲିନି, ବାଇଦରେ ତରକାରୀ ସହିତ ମିଶି ଯାଇଛି। ତ ଗାଇସ୍, ଏବେ ମୁଁ ବାହାରି ପଡୁଛି ମାମୁନିକୁ ଆଣିବା ପାଇଁ। ସେ ମାମୁଁ ଘରେ ଅଛି। ତ ପିଇସି ନାନୀ କହିଲା ତାକୁ ଟିକେ ଆଣିକି ଆ, କାରଣ ପିଇସି ନାନୀ କାଲି ସକାଳକୁ ପଳେଇବ। ତ ସିଏ ଏବେ 2 ଦିନ ଖଣ୍ଡେ ଆସିବନି, ବୁଲିବାକୁ ଯାଇଥିଲା। ତ ଏବେ ଯିବି ତାକୁ ଫାଷ୍ଟ ଆଣିବି, ତାପରେ ସନ୍ଧ୍ୟାବେଳେ ନେବି, ଛାଡ଼ିବାକୁ ବି ପଡ଼ିବ ତାକୁ। ତ ଗାଇସ୍, ଏବେ ଚୁଇଁକୁ ନେଇକି ଆମେ ବାହାରୁଛୁ ଏଇକ୍ଷଣି ଘରକୁ। ତ ଖରା ବି ହେଇଗଲା, ତ ଫାଷ୍ଟ ଏବେ ଘରକୁ ଯିବା, ଦେନ୍ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍, ଘରେ ପହଞ୍ଚି ପୁରା ଗାଧୁଆ ପାଧୁଆ ଏବେ ସଇଲା। ଏବେ ଯିବା କିଛି ସମୟ ଆଉ ଆଜି ଶୋଇ ପଡ଼ିବା, କାରଣ ସକାଳ ଆଜି ବେଳାବେଳି ଉଠିଛି, ତ ଟିକେ ଟାଇମ୍ର ଫାଇଦା ଉଠେଇବା। ତ ଏବେ ଯିବା, ଫାଷ୍ଟ ରେଡ଼ି ରୁଡା ହେଇ ଯିବା, ଗୋଟେ ନିଘୋଡ଼ ନିଦରେ ଶୋଇ ପଡ଼ିବା।
2,000 years later.
Show guys, ଶୋଇକି ଉଠି ସାରିଲା ପରେ ଏବେ ଖିଆ ପିଆ ଟିକେ ସାରିଦେଲି। ଭାତ, ଡାଲି ଆଉ ଆଳୁ ଭର୍ତ୍ତା ହେଇଥିଲା, ମୁଁ ତାକୁ ରେକର୍ଡ଼ କରିନି। ଖାଇସାରିଲା ପରେ ଆଉ କିଛି ସମୟ ବାସ୍ ଟିକେ ବସି ପଡ଼ିବି, ଦେନ୍ ନେବି ଚୁଇଁକୁ ନେଇକି ମାମୁଁ ଘରେ ଛାଡ଼ିବା ପାଇଁ। ମାନେ ଯାଇଥିଲା ବୁଲିବା ପାଇଁ, କାଲି ଆସିଥିଲା ଦେଖା ଦର୍ଶନ କରିବା ପାଇଁ। ତାକୁ ନେଇ ଫାଷ୍ଟ ଛାଡ଼ିବି, ତାପରେ ବ୍ଲଗ୍ଟା ବି ଏଣ୍ଡିଙ୍ଗ କରିବା। ଆଉ ସୋ ଗାଇସ୍, ଏବେ ଚୁଇଁକୁ ନେଇକି ମୁଁ ଯାଉଛି ଫାଇନାଲି ମାମୁଁ ଘର ତାକୁ ଛାଡ଼ିବା ପାଇଁ। ମେଘ ବି ଉଠେଇଲାଣି, ତ ମୁଁ ତତେ ଜଲ୍ଦି ଛାଡ଼େ। I Hope ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। And once again, thanks for watching, bye. Guest ନିଜେ ଆସିକି ବରା ଛାଣିବାରେ ଘରେ ସାହାଯ୍ୟ କରୁଛନ୍ତି। ଇଏ କୋଉ ଶାଗ?
କୋଉ ଶାଗ କହିଲି ଦେଖିଆ କେମିତି?
ମୁଁ ଜାଣି ମୁଁ ତ ଜାଣିଛି ତ, ମୁଁ ଶାଗ ଖାଏନି।
ଶାଗ ଖାଉନୁ? ଶାଗଟା ଖାଇବୁ ଭଲ।
ଆଉ ଏ କୋଉ ଶାଗ? ଅନେଇକି କହୁନୁ ଆଡୁ ଟିକେ।
ପିତା ଶାଗ।
ହଉ।